ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ LIC Golden Jubilee Scholarship 2020 କିଭଳି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, full process step by step କହିବି। ଏହା ସହିତ ଛାତ୍ରଛାତ୍ରୀମାନଙ୍କର କିଛି କମେଣ୍ଟ ରହିଥିଲା, ତା'ର ଉତ୍ତର ମଧ୍ୟ ଦେବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଯଦି ଦେଖିବେ, ଫୁଲ୍ ଷ୍ଟେପ୍ ଜାଣିବେ ଏବଂ ଯାହା କମେଣ୍ଟ କରିଥିଲେ ତା'ର ଉତ୍ତର ପାଇପାରିବେ। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଆପଣମାନେ ଏ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରନ୍ତୁ, କାରଣ ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ କାଇଣ୍ଡଲି। କାରଣ ସମସ୍ତେ ଏଇ ଯେଉଁ LIC Golden Jubilee Scholarship scheme ରହିଛି, ଏଥିରେ ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ ଏବଂ ସମସ୍ତେ ଏହାର ଫାଇଦା ନେଇପାରନ୍ତୁ, ଏହି ପ୍ରୟାସ ଆମର। ତେଣୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଏଇ ଭିଡ଼ିଓଟିକୁ ସେୟାର କରିବାକୁ ଅନୁରୋଧ କରିବି। ଦେଖନ୍ତୁ, ବହୁତ ସାରା ଛାତ୍ରଛାତ୍ରୀ କମେଣ୍ଟ କରିଥିଲେ, +2 ସେକେଣ୍ଡ ଇୟର୍ରେ ଆମେ ପଢ଼ୁଛେ, ଏହାକୁ ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, +2 ସେକେଣ୍ଡ ଇୟର୍ରେ ପଢ଼ୁଥିବା ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ। ସେମାନେ +2 ସେକେଣ୍ଡ ଇୟର୍ରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମାଟ୍ରିକରେ ଆପ୍ଲାଏ କରିବେ, ମାଟ୍ରିକ ଲେବୁଲ୍ ପାଇଁ ଆପ୍ଲାଏ କରିବେ, କାରଣ +2 ସେମାନଙ୍କ କମ୍ପ୍ଲିଟ୍ ହେଇନି। ଏବଂ ପ୍ରାଇଭେଟ୍ କଲେଜରେ ଯେଉଁ ଷ୍ଟୁଡେଣ୍ଟ ମାନେ ସେ ପଢ଼ୁଛନ୍ତି, ଆପ୍ଲାଏ କରିପାରିବେ କି ନାହିଁ କମେଣ୍ଟ କରିଥିଲେ। ଦେଖନ୍ତୁ, ପ୍ରାଇଭେଟ୍ କଲେଜରେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏଥିରେ ଅଫିସିଆଲ୍ ନୋଟିଫିକେସନ୍ରେ କୁହାଯାଇଛି ଯେ ଉଭୟ both private and government recognise କଲେଜର ଷ୍ଟୁଡେଣ୍ଟ ମାନେ ଏଥିରେ ଭାଗ ନେଇପାରିବେ, ଆପ୍ଲାଏ କରିପାରିବେ। ଆଉ ଷ୍ଟୁଡେଣ୍ଟମାନେ ମଧ୍ୟ କମେଣ୍ଟ କରିଥିଲେ, ସାର୍, ମୁଁ +3ରେ ପଢ଼ୁଛି, ଏହି ସ୍କଲାରସିପ୍କୁ ଆପ୍ଲାଏ କରିପାରିବି? ଦେଖନ୍ତୁ, +3ରେ ଯେଉଁମାନେ ପଢ଼ୁଛନ୍ତି, ସେମାନେ କମ୍ପ୍ଲିଟଲି ଆପ୍ଲାଏ କରିପାରିବେ, କାରଣ ସେମାନେ +2 ଅଲରେଡ଼ି ପାସ୍ କରିଛନ୍ତି ଏବଂ +3 ଆଡ଼ମିସନ୍ କରି ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏବଂ ସାର୍, ମୁଁ OBC apply କରିବି। ଦେଖନ୍ତୁ, OBC, ST, SC, general, physical handicapped ସମସ୍ତେ ଆପ୍ଲାଏ କରିପାରିବେ ଏ ସ୍କଲାରସିପ୍ରେ। କୌଣସିକୁ ବାଦ ଦିଆଯିବ ନାହିଁ। ସେ ST ହେଉ କି OBC ହେଉ କି SC ହେଉ କି SEBC ହେଉ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଉ, ସମସ୍ତେ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ଆଉ ସାର୍ଟିଫିକେଟ୍ କ'ଣ ଦରକାର, ସେ ବିଷୟରେ ମଧ୍ୟ ମୁଁ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ପ୍ରୋସେସ୍ରେ କହିଦେବି ଆପଣମାନଙ୍କୁ। ତେଣୁ ଇଏ ଥିଲା କିଛି ଇନଫର୍ମେସନ୍। ତେଣୁ ଇଏ ଥିଲା ଆପଣମାନଙ୍କର କମେଣ୍ଟ। ଏବେ ଆମେ step by step apply process ଦେଖିବା, କିଭଳି ଆପଣମାନେ ଆପ୍ଲାଏ କରିବେ, ମୋବାଇଲରେ ମଧ୍ୟ କରିପାରିବେ। ତେଣୁ ଆପଣମାନଙ୍କୁ ଏହି ଛୋଟ ରିକ୍ୱେଷ୍ଟ କରିବି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ରତିଟି ହ୍ୱାଟ୍ସଆପ୍, ଫେସବୁକ୍, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ପୁରା ରାଜ୍ୟରେ ଖେଳେଇ ଦିଅନ୍ତୁ ଏ ଭିଡ଼ିଓଟିକୁ, କାରଣ ସମସ୍ତେ ଏଇ LIC Golden Jubilee Scholarship ସ୍କିମ୍ରେ ଆବେଦନ କରନ୍ତୁ। ଏଥିରେ ବହୁ ଆମାଉଣ୍ଟର ପେ ହେଉଛି। ଷ୍ଟୁଡେଣ୍ଟମାନେ, ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବାର ଆର୍ଥିକ ଅବସ୍ଥା ଭଲ ନୁହେଁ, ପଢ଼ିବା ପାଇଁ ସେମାନେ ହାୟର ଏଜୁକେସନ୍ ପଢ଼ିପାରୁନାହାନ୍ତି, ପାଠ ଅଧାରୁ ଛାଡ଼ି ଦେଉଛନ୍ତି, ଏ ସ୍କଲାରସିପ୍ ସେମାନଙ୍କୁ ଏକ ସୁଯୋଗ ଦେଉଛି, ଏକ ଆର୍ଥିକ ସହାୟତା ଦେଉଛି ଯେ ସେମାନେ ଆଗକୁ ପଢ଼ିପାରିବେ। ତେଣୁ ସେମାନଙ୍କ ପାଖରେ ଭିଡ଼ିଓଟିକୁ କାଇଣ୍ଡଲି ପହଞ୍ଚାନ୍ତୁ। ଦେଖନ୍ତୁ, ଆମେ ଏଇଖିଣା ବର୍ତ୍ତମାନ ଆପ୍ଲାଏ ଆପଣମାନେ କିଭଳି କରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ଯେଉଁ ବ୍ରାଉଜର୍ ରହିଛି, ମୋବାଇଲ ହେଉ କି ଡେସ୍କଟପ୍ ହେଉ କି ଲ୍ୟାପଟପ୍ ହେଉ, ଯାହା ବି ହେଉ, ସେଥିରେ ଆପଣମାନେ କ'ଣ କରିବେ? ମାରିବେ LIC India, ww.licindia.in ମାରିବେ। ମାରିଲା ପରେ ଆପଣମାନଙ୍କର ଏଠି ଦେଖନ୍ତୁ, ହାଇଲାଇଟ୍ ହେଉଛି LIC Golden Jubilee Scholarship 2020, ଏଇଠି ଆପଣମାନଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, Golden Jubilee Foundation Community Development, ଏଠି ଆପଣମାନଙ୍କର "Click here to apply online for JSF scholarship 2020", ଏଇଠିକୁ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଡାଇରେକ୍ଟ ବର୍ତ୍ତମାନ ଆମେ ଆପ୍ଲାଇର ଷ୍ଟେପ୍ରେ ପହଞ୍ଚାଇଛେ, କିଭଳି ଆପ୍ଲାଏ କରିବା। ଦେଖନ୍ତୁ, ଫାଷ୍ଟ ରହିଛି ଆପଣମାନଙ୍କର ସିଲେକ୍ଟ your state, ଆପଣମାନେ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି। ତେଣୁ ଆମେ ଯେହେତୁ ଓଡ଼ିଶାବାସୀ, ଆମେ ଆମ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ କରିବା। ଫାଷ୍ଟ ଆମେ ଓଡ଼ିଶା ଏଠି ସିଲେକ୍ଟ କରିଦେବା। ଓଡ଼ିଶା ଆସିଗଲା। ଓକେ, ଓଡ଼ିଶା ଆସିଗଲା। ଏଇখানে ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୁଁ ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ମୁଁ ଧରାଯାଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। କେନ୍ଦ୍ରାପଡ଼ା ସିଲେକ୍ଟ କଲି। ଓକେ, ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଗଲା, ଷ୍ଟେଟ୍ ଗଲା। ବର୍ତ୍ତମାନ ଆସିଲା ଫାଷ୍ଟ ନେମ୍। ଫାଷ୍ଟ ନେମ୍ ଆର୍ ସର୍ ନେମ୍ ଆଉଛି। ଦେଖନ୍ତୁ, ଫାଷ୍ଟ ନେମ୍ ଆପଣମାନଙ୍କର ଯାହା ଅଛି ଦେବେ, ତାପରେ ଆପଣମାନେ ଟାଇଟେଲଟାକୁ ସର୍ ନେମ୍ କରିକି ଦେବେ। ଦେଖନ୍ତୁ, ମୁଁ ଧର ଗୋଟେ ଷ୍ଟୁଡେଣ୍ଟର କରିଦେଉଛି ଆପ୍ଲାଏ ବର୍ତ୍ତମାନ। ତାପରେ ଦେଖନ୍ତୁ, ଇଏ ହେଲା ପରେ ଆମର ବର୍ତ୍ତମାନ ଏଇଖିଣା କ'ଣ କରିବା? ଫାଦର ନେମ୍ ମାଗିଛି। ଆପଣମାନଙ୍କ ଫାଦର ନେମ୍ ଯାହା ହେଇଥିବ, ସେଇଠି ଆପଣମାନେ ଫାଦର ନେମ୍ ଦେଇଦେବେ। ଦେଖନ୍ତୁ, ଫାଦର ନେମ୍ ବର୍ତ୍ତମାନ ହେଇସାରିଛି। ତାପରେ ଆପଣମାନଙ୍କର ମାଗିଛି ଜେଣ୍ଡର। ବହୁତ ସାରା ଛାତ୍ରଛାତ୍ରୀ ମଧ୍ୟ କମେଣ୍ଟ କରିଥିଲେ ଯେ ଗାର୍ଲସ ମାନେ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ, both male and female, both male and female ଏଥିରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଜେଣ୍ଡର ଯାହା ହେଇଥିବ, ମେଲ୍ କି ଫିମେଲ୍, ମୁଁ ମେଲ୍ ଆପ୍ଲାଏ କରୁଛି, ମେଲ୍ କ୍ଲିକ୍ କରିଛି। ଆପଣମାନେ ଫିମେଲ୍ ଯଦି ହେଇଥିବେ, ଫିମେଲ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ମାଗିଛି କ'ଣ? Date of birth. Date of birth ଆପଣମାନେ ଦେବେ। ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଯାହା ହେଇଥିବ, ସେ ଅନୁସାରେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଖାଲି ପ୍ରୋସେସ୍ ଆପଣମାନଙ୍କୁ କହିଦେଉଛି କ'ଣ ସବୁ ଦେବେ, କାରଣ ମୁଁ ଟାଇପିଂ କଲେ ବହୁତ ସମୟ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଇଯିବ। ତେଣୁ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଦେଲେ ଆପଣମାନଙ୍କର। ତାପରେ ମାଗିଛି ନ୍ୟାସନାଲିଟି। ନ୍ୟାସନାଲିଟି ଆପଣମାନେ ଜାଣିଛନ୍ତି, ଆମେ ଇଣ୍ଡିଆନ୍, ତେଣୁ ଇଣ୍ଡିଆନ୍ ଅଛି ଏବଂ ଫରେନ୍ରେ ଯେଉଁମାନେ ଅଛନ୍ତି ବି ଅପସନ୍ ଅଛି। ଫରେନ୍ରେ ଯିଏ ବି ଷ୍ଟଡ଼ି କରୁଛନ୍ତି, ସିଏ ବି ଆପ୍ଲାଏ କରିପାରିବେ। ତେଣୁ ଆମେ ଇଣ୍ଡିଆନ୍ ଆପ୍ଲାଏ କରିଦେଲେ, ଇଣ୍ଡିଆନ୍ କରିଦେଲେ। ତାପରେ ଏଠି କହିଛି address line 1, address line 2। ଦେଖନ୍ତୁ, ଆଡ୍ରେସ୍ ଲାଇନ୍ ଆପଣମାନଙ୍କର at post, via, PS, district, pincode, ଏଇସବୁକୁ ଆପଣମାନେ ଆଡ୍ରେସ୍ ଲାଇନ୍ରେ ଦେବେ। ଆଡ୍ରେସ୍ ଲାଇନ୍ 1, 2 ଦୁଇଟା ଦେବେ। ସିଟି ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ସିଟି ଆପଣମାନେ ଦେଇଦେବେ। ପିନ୍କୋଡ଼୍ ମାଗିଛି, ପିନ୍କୋଡ଼୍ ଯାହା ଆପଣମାନଙ୍କର ପୋଷ୍ଟାଲ୍ କୋଡ଼୍ ହେଇଥିବ, ସେଠି ଦେବେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ରେ କୁହାଯାଇଛି ମୋବାଇଲ୍ ନମ୍ବର କମ୍ପଲସରି କୁହାଯାଇଛି। ତେଣୁ ମୋବାଇଲ୍ ନମ୍ବର ଆପଣମାନଙ୍କୁ ନିଶ୍ଚିତ ଭାବେ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବର ଅଛି ସେଇଠି, ଏଇ ମୋବାଇଲ୍ ନମ୍ବର ସେକ୍ସନରେ ଆପଣମାନେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ଦେଇସାରିଲେ, ମୋବାଇଲ୍ ନମ୍ବର ପରେ ଦେଖନ୍ତୁ, ଏଠି ଗୋଟେ କାଟାଗୋରୀ ଅଛି। କାଟାଗୋରୀରେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, କାଟାଗୋରୀରେ ଦେଖନ୍ତୁ, ଜେନେରାଲ ଷ୍ଟୁଡେଣ୍ଟ ଆପ୍ଲାଏ କରିପାରିବେ, OBC apply କରିବେ, SC apply କରିବେ, ST apply କରିବେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ, ଅଦର ଷ୍ଟୁଡେଣ୍ଟ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ସମସ୍ତଙ୍କ ପାଇଁ ଏଥିରେ ସୁଯୋଗ ରହିଛି। LIC golden jubilee scholarship ସ୍କିମ୍ରେ both OBC, SC, ST, physical handicapped students and other student will be apply here. Category ଗଲା। ବର୍ତ୍ତମାନ ଏଜୁକେସନାଲ୍ ଷ୍ଟ୍ରିମ୍ ଦେଖନ୍ତୁ। କାଟାଗୋରୀରେ ଦେଖେଇଲେ ଆପଣମାନେ, ଦେଖନ୍ତୁ, ଷ୍ଟ୍ରିମ୍ ଏଠି ଆସିଲା। ଦେଖନ୍ତୁ, ଆପଣମାନେ ଇଞ୍ଜିନିୟରିଂ କରୁଥିଲେ ଆପ୍ଲାଏ କରିପାରିବେ, ମେଡ଼ିସିନ କି ମେଡ଼ିକାଲରେ ପଢ଼ୁଥିଲେ ଆପ୍ଲାଏ କରିପାରିବେ, arts, science, commerce, diploma, vocational course ଯଦି କରୁଛନ୍ତି କରିପାରିବେ, ଇଣ୍ଟରମିଡ଼ିଏଟ୍ କୋର୍ସ ଯଦି 10th, 12th only girls student ଯେଉଁମାନେ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଇଣ୍ଟିଗ୍ରେଟେଡ଼୍ କୋର୍ସ ଯଦି କିଛି ବି କରୁଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣମାନଙ୍କର ଷ୍ଟ୍ରିମ୍। ଷ୍ଟ୍ରିମ୍ ପରେ ଦେଖିବା ଆମେ କ'ଣ ରହିଛି, କୋର୍ସ ଡ୍ୟୁରେସନ୍। ଏଠି କୋର୍ସ ଡ୍ୟୁରେସନ୍ ମାଗିଛି, ଆପଣମାନଙ୍କର କେତେ ଇୟର୍ କୋର୍ସ। ଦେଖନ୍ତୁ, ଏଠି ଅଛି, ଯଦି ଜଣେ ଷ୍ଟୁଡେଣ୍ଟ +2 କରୁଛି, ମାଟ୍ରିକ ପରେ +2 ତାର 2 ବର୍ଷ, ସେ 2 ଇୟର୍ କରିବ। ଯଦି ଆପଣମାନେ +2 ପାସ୍ ଆଉଟ୍ ହେଇଛନ୍ତି, +3 ପଢ଼ୁଛନ୍ତି, ତାହେଲେ 3 ବର୍ଷ ସିଲେକ୍ଟ କରିବେ। ଧରାଯାଉ ଡିପ୍ଲୋମା ଡିଗ୍ରୀ ଯିଏ କରୁଛନ୍ତି, ସେ ମଧ୍ୟ ତାଙ୍କର କୋର୍ସ 3 ବର୍ଷିଆ ଅଛି, ସେ ବି 3 ବର୍ଷ ସିଲେକ୍ଟ କରିପାରିବେ। ଯାହାର ଯେତିକି କୋର୍ସର ଡ୍ୟୁରେସନ୍ ରହିଛି, ସେଇ ଡ୍ୟୁରେସନ୍, ସେ କୋର୍ସ ଡ୍ୟୁରେସନ୍ 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ସିଲେକ୍ଟ କରିବେ। ତାପରେ ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟଙ୍କ ଆନୁଆଲ୍ ଇନକମ୍। ଦେଖନ୍ତୁ, ପ୍ୟାରେଣ୍ଟଙ୍କ ଏଠି ମୁଁ କହି ରଖେ, ଅଫିସିଆଲ୍ ନୋଟିଫିକେସନ୍ରେ କୁହାଯାଇଛି ଯେ ଆନୁଆଲ୍ ଇନକମ୍ ବିଲୋ 2 ଲାଖ ହୋଇଥିବା ଦରକାର। ତେଣୁ ଏଠି ଦେଖନ୍ତୁ, ଫାଷ୍ଟ ଅଛି less than 25,000 per annum ଅଛି, ବାର୍ଷିକ ଇନକମ୍ 25,000ରୁ କମ୍। ତାପରେ ଅଛି 25 to 15,000 per annum ଅଛି। ତେଣୁ ଆପଣମାନେ ଯେତେ କମ୍ କରିବେ ବହୁତ ଭଲ ହେବ।
50ରୁ 75,000 କରିପାରିବେ, 75ରୁ ଲକ୍ଷେ କରିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ସେ ଯେତିକି ଆନୁଆଲ୍ ଇନକମ୍ ଏଠି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କ ଇନକମ୍ ସାର୍ଟିଫିକେଟ୍ରେ ସେଇଭଳି ଥିବା ଦରକାର। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଡକୁମେଣ୍ଟ କିଛି ମାଗିବେ, ମେଲ୍ ଆକାରରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ, ମେସେଜ୍ ଆସିବ, ତାହେଲେ ଆପଣମାନଙ୍କ ଯେଉଁ ଇନକମ୍ ସାର୍ଟିଫିକେଟ୍ରେ ସେଇ ଇନକମ୍ ସେତିକି ଆମାଉଣ୍ଟ ପଡ଼ିଥିବା ଦରକାର। ତେଣୁ ଯଦି ବି ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନିୟରେଷ୍ଟ ଜନସେବା କେନ୍ଦ୍ର, କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି ସବୁ, ସେଠି ଆପ୍ଲାଏ କରିଦିଅନ୍ତୁ। ଯେତିକି ଆପ୍ଲାଏ, ଯେତେ କମ୍ କରିବେ ସେତେ ଭଲ। 50,000ରୁ ଲକ୍ଷେ କରିବେ, ବହୁତ ଭଲ ହେବ। ତେଣୁ ଏଠି ସବୁ ଆମାଉଣ୍ଟ ଦେଇଦେଇଛି। ଦେଖନ୍ତୁ, ମିନିମମ୍ 2 ଲକ୍ଷ, 2 ଲାଖ ପର୍ଯ୍ୟନ୍ତ ଅଛି। 2 ଲାଖ ଭିତରେ ଆପଣମାନଙ୍କ ଇନକମ୍ ହୋଇଥିବା ଦରକାର। ତାପରେ ପରବର୍ତ୍ତୀ ଷ୍ଟେପ୍କୁ ଆମେ ଯିବା। ଦେଖନ୍ତୁ, ଆନୁଆଲ୍ ଇନକମ୍ ଗଲା। Enter the 10th equivalent details. ଦେଖନ୍ତୁ, ଏଠି ଆପଣମାନଙ୍କୁ କହିଛୁ ଆମେ, ଯଦି 10thରେ ଆପଣମାନେ 60% ରଖିକି ପାସ୍ ଆଉଟ୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ ଆପଣମାନେ କ'ଣ ଲେଖିବେ? ଦେଖନ୍ତୁ, 10thରେ ଯେଉଁମାନେ BSE ଓଡ଼ିଶାରୁ ପାସ୍ କରିଛନ୍ତି, ଲେଖିବେ BSE Odisha, Board of Secondary Education Odisha ଲେଖିବେ ଏବଂ ଇୟର୍ ଅଫ୍ ପାସିଂ ଯେଉଁ ଆପଣମାନଙ୍କର ଧରାଯାଉ 2019-20 ଯଦି ପାସ୍ କରିଛନ୍ତି, 19-20 ଲେଖିଦେବେ। ତା ପରସେଣ୍ଟେଜ୍ ଅଫ୍ ମାର୍କ 60% ହେଉଥିବା ଦରକାର, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପରସେଣ୍ଟେଜ୍ ଦେବେ। ତାପରେ ଦେଖନ୍ତୁ, enter the 11th equivalent details. ଦେଖନ୍ତୁ, କେଉଁମାନେ ଯେଉଁମାନେ 10thର ଗଲା, ବର୍ତ୍ତମାନ 11th, +2 first year student ମଧ୍ୟ ଆପ୍ଲାଏ କରିପାରିବେ, +2 second year pass out student ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଅଛି University Board Institute Council Examination। ଆପଣମାନେ ଲେଖିବେ CHSE Odisha, Council of Higher Secondary Education Odisha. Year of passing, ଯଦି ଆପଣମାନେ ଯେଉଁ ଇୟରୁ ପାସିଂ କରିଛନ୍ତି ଲେଖିବେ। ତାପରେ ପରସେଣ୍ଟେଜ୍ ମାର୍କ ଲେଖିବେ। 12thର ମଧ୍ୟ ସେଇଭଳି ଦେଇଛି। ତେଣୁ ଏ ପ୍ରୋସେସ୍ ସିମ୍ପଲ୍ ପ୍ରୋସେସ୍, କିଛି ଅଲଗା ନାହିଁ। ଯାହା ଯେଉଁଠି ମିନିମମ୍ ଏଠି ଦରକାର ହେଉଛି ଯେ ଆପଣମାନେ 60% ମାର୍କ ରଖିଥିବା ଦରକାର। ପରସେଣ୍ଟେଜ୍ ମାର୍କ ଆପଣମାନେ ଲେଖିବେ। ତାପରେ ଏଠି ଆଉ କ'ଣ କହିଛି? Any other family members apply for scholarship? ଆପଣମାନଙ୍କୁ ଏଠି ନୋ କରିବାକୁ ପଡ଼ିବ, କାହିଁକି ନା ଏଠି ଏହାର ଅଫିସିଆଲ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି ଯେ ଗୋଟେ ପରିବାରରୁ ଜଣେ ଆପ୍ଲାଏ କରିପାରିବେ, ଜଣେରୁ ଉର୍ଦ୍ଧ୍ୱ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିପାରିବେ ନାହିଁ। କାରଣ ଜଣଙ୍କୁ ହିଁ, ଗୋଟେ ପରିବାରରୁ ଜଣଙ୍କୁ ଏ ସ୍କଲାରସିପ୍ ମିଳିବ। ଅଫିସିଆଲ ଟର୍ମ ଆଣ୍ଡ କଣ୍ଡିସନରେ କୁହାଯାଇଛି। Are you receiving any other scholarship? ଯଦି ବି ଆପଣମାନେ କିଛି ବି ସ୍କଲାରସିପ୍ ପାଉଛନ୍ତି, ତାହେଲେ ଆପଣମାନେ ଏଠି କିଛି କହିବାର ଆବଶ୍ୟକ ନାହିଁ, ଆପଣମାନେ ନୋ କରିବେ। ୟେସ୍ କଲେ ଆପଣମାନଙ୍କୁ ନ ମିଳିପାରେ, ତେଣୁ ନୋ କରିବେ ସଦାସର୍ବଦା। ତାପରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣମାନେ ଦେବେ। ବ୍ୟାଙ୍କ ଆପଣମାନେ କେଉଁ ବ୍ୟାଙ୍କ, ବ୍ୟାଙ୍କ ନେମ୍ ଦେବେ, ବ୍ରାଞ୍ଚ ନେମ୍ ଦେବେ, ଆକାଉଣ୍ଟ ନମ୍ବର ଭଲ ଭାବେ ଦେବେ, ସଠିକ୍ ଭାବରେ ତନ ତନ କରିଦେବେ, IFSC code ଦେବେ। IFSC code ଦେଲା ପରେ ତଳେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ସବମିଟ୍ ବଟନ୍ ଅଛି। ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଇ ହେଉଛି ସିମ୍ପଲ୍ ପ୍ରୋସେସ୍। ଆପଣମାନେ LIC Golden Jubilee Scholarship Scheme 2020 ପାଇଁ ଆପ୍ଲାଏ କରିପାରିବେ। ତେଣୁ କହି ରଖେ, 31 ଡିସେମ୍ବର 2020 ଏହାର ଲାଷ୍ଟ ଡେଟ୍ ରହୁଛି। ତେଣୁ ତା ପୂର୍ବରୁ ଆପଣମାନେ ଆବେଦନ କରିଦିଅନ୍ତୁ। ଶେଷ ଟାଇମ୍ରେ ହୁଏତ ସର୍ଭର କିଛି ଡାଉନ୍ ହୋଇଥାଇପାରେ, କିନ୍ତୁ ତା ପୂର୍ବରୁ ଆପଣମାନେ ଆବେଦନ କରିଦିଅନ୍ତୁ। ସିମ୍ପଲ୍ ପ୍ରୋସେସ୍, ଆପଣମାନେ ମୋବାଇଲରେ ମଧ୍ୟ ଏହାକୁ ଆବେଦନ କରିପାରିବେ ଏଇ ଷ୍ଟେପ୍କୁ ଫଲୋ କରି। ତେଣୁ ଭିଡ଼ିଓଟିକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ସେୟାର କରନ୍ତୁ। ରାଜ୍ୟର ସମସ୍ତ 10th pass student, +2 first year, second year ଏବଂ +3 ପଢ଼ୁଥିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ବେସିକାଲି ସେୟାର କରନ୍ତୁ। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ ଏବଂ ସମସ୍ତେ ଏଇ LIC golden jubilee ସ୍କଲାରସିପ୍କୁ ଆବେଦନ କରନ୍ତୁ ଏବଂ ଲାଭ ପାଇପାରନ୍ତୁ। ଯେଉଁମାନେ ପାଠ ପଢ଼ାରୁ ବଞ୍ଚିତ ହୋଇଯାଉଛନ୍ତି, ଅର୍ଥ ସେମାନଙ୍କ ପାଇଁ ବାଧକ ସାଜୁଛି, ତେଣୁ LIC ଏକ ଭଲ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି। ସେମାନେ ପାଠ ନ ଛାଡ଼ିକିରି ପଢ଼ନ୍ତୁ। ସେଥିପାଇଁ LIC ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଆର୍ଥିକ ସହାୟତାର ହାତ ବଢ଼େଇଛି ଏହି ସ୍କଲାରସିପ୍ ଆକାରରେ। ତେଣୁ ଆପଣମାନଙ୍କ ପାଇଁ ଛୋଟ ରିକ୍ୱେଷ୍ଟ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ଯେଭଳି ପହଞ୍ଚିପାରୁ। ତେଣୁ ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇପାରିଥିବି। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି।
କାହିଁକିନା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସହିତ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।